ମଝିରେ ଆଉ ମାତ୍ର ଗୋଟିଏ ଦିନ, ଏହାପରେ ଇଂଲଣ୍ଡ ଏବଂ ଇଣ୍ଡିଆ ମଧ୍ୟରେ ବାରବାଟୀଠାରେ ଅନୁଷ୍ଠିତ ହେବାକୁ ଯାଉଛି ଦ୍ୱିତୀୟ ୱାନ୍ ଡେ ମ୍ୟାଚ୍। ତେବେ ଏ ମ୍ୟାଚ୍ କେମିତି ରହିବ, ପିଚ୍ କେମିତି ରହିବ, ଏ ନେଇ ଅଧିକ ଆଲୋଚନା କରିବା। ପୂର୍ବତନ ରଣଜୀ ପ୍ଲେୟର ପବନ ସାର୍ ଆମ ସହିତ ଅଛନ୍ତି। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରିବି।
ନିଶ୍ଚୟ। ୱିକେଟ୍ ଆପଣଙ୍କର ବହୁତ ସ୍ପୋର୍ଟିଂ ୱିକେଟ୍ ଦେଖାଯାଉଛି। Ground one of the best in the world ଆଜିକା ଯଦି ଦେଖିବେ। ତେଣୁ ଆଉଟଫିଲ୍ଡର କୌଣସି ଇସ୍ୟୁ ନାହିଁ। ଆଉ ପିଚ୍ଟା ଯେଉଁ ଦେଖାଯାଉଛି, ନିଶ୍ଚୟ ଗୋଟେ ଭଲ ସ୍କୋର ଗୁଡ଼ା ଦେଖିବାକୁ ନିଶ୍ଚୟ ମିଳିବ। ତ ମୁଁ ଆଶା କରୁଛି କାଲିକା ଯେଉଁ ପରଦିନ ଯେଉଁ ମ୍ୟାଚ୍ ହେଉଛି, ଏଇଟା ବହୁତ ଟକରାଟକରି ବି ହେବ। କାହିଁକି ଏଇଟା ଗୋଟେ ଆପଣ ସେକେଣ୍ଡ ମ୍ୟାଚ୍ ଅଛି। ଫର୍ଷ୍ଟ ମ୍ୟାଚ୍ ଭାରତ ଜିତିଯାଇଛି। ସେକେଣ୍ଡ ମ୍ୟାଚ୍ଟା ଡିସାଇଡ଼ିଂ ମ୍ୟାଚ୍ ରହୁଛି। ସୋ ଡିସାଇଡ଼ିଂ ମ୍ୟାଚ୍ଟା ନିଶ୍ଚୟ ବହୁତ ଇମ୍ପୋର୍ଟାନ୍ସ ମାନେ ରଖୁଛି। ତ ଏ ମ୍ୟାଚ୍ଟା ବହୁତ ବହୁତ ମାନେ ଟକରାଟକରି ହେବାର ବହୁତ ସମ୍ଭାବନା ରହିବ।
ଦୀର୍ଘ ଦିନ ବ୍ୟବଧାନ ପରେ ସାର୍ ମ୍ୟାଚ୍ ହେଉଛି, ଦର୍ଶକମାନେ ଆସିବେ। ଦର୍ଶକମାନେ ଏଥର କେତେ ରନ୍ ମିନିମମ୍ଟା ବାରବାଟୀରେ ଦେଖିବା ପାଇଁ ପାଇବେ?
ମୁଁ ଭାବୁଛି ଯେମିତି ସେ ସିଚୁଏସନ୍ ଦେଖାଯାଉଛି, 300 ରନ୍ ନିଶ୍ଚୟ ଦେଖିବାକୁ ମିଳିବ ବହୁତ। ଆଉ ପର୍ଟିକୁଲାରଲି ବହୁତ ଷ୍ଟ୍ରୋକ୍ସ ଯେଉଁଟା ଅଛି, ଇଜିଲି ଷ୍ଟ୍ରୋକ୍ ମାରିବାକୁ ଦେଖିବାକୁ ମିଳିବ। ୱିକେଟଟା ବିଲକୁଲ ଯେଉଁଟାକି ନର୍ମାଲି ବାରବାଟୀ ଷ୍ଟାଡିୟମରେ ନର୍ମାଲି ଯେମିତି ଟିକେ ସ୍ଲୋ ୱିକେଟ୍, ସେମିତି କିଛି ଦେଖିବାକୁ ମିଳିବନି। ବହୁତ ହି ଇଭେନ୍ ପେସ୍ରେ ଆସିବ, ଇଭେନ୍ ବାଉନ୍ସ ମଧ୍ୟ ଆସିବ। ତେଣୁ ରନ୍ସ ମଧ୍ୟ ବହୁତ ବଢ଼ିଆ ହେବ ଆଉ ଇନଫ୍ୟାକ୍ଟ ବହୁତ ଆକ୍ସନ୍ସ ଦେଖିବାକୁ ମିଳିବ।
ଆପଣ ସାର୍ ପ୍ରାୟତଃ ବାରବାଟୀର ସବୁ ମ୍ୟାଚ୍ ଦେଖିଥିବେ ଏବଂ ମ୍ୟାଚ୍ ମଧ୍ୟ ଖେଳିଛନ୍ତି। ବାରବାଟୀ ପିଚ୍ ସାର୍ କାହାକୁ ସୁହାଇଥାଏ, ବୋଲିଂକୁ ନା ବ୍ୟାଟିଂକୁ?
ନର୍ମାଲି ଆଗକୁ ଯଦି ଆମ ଟାଇମ୍କୁ ଯଦି ଆମେ ଦେଖିବୁ, ଯେତେବେଳେ ଆମେ ରଣଜୀ ଟ୍ରଫି ଏଗୁଡ଼ା ଖେଳୁଥିଲୁ, ଟ୍ରାଏଲ୍ସ ମ୍ୟାଚ୍ ବି ସବୁ ଖେଳୁଥିଲୁ, ସେଇ ଜାଗାରେ ଟିକେ ବେଶୀ ଆଡଭାଣ୍ଟେଜ ମିଳୁଥିଲା ସ୍ପିନରକୁ, କାହିଁ ୱିକେଟଟା ଟିକେ ସଫ୍ଟ ଥିଲା। ଅବିକା ସେଭଳିଆ କିଛି ସିଚୁଏସନ୍ସ ନାହିଁ। ଅବିକା ଯେଉଁ ୱିକେଟ୍ ଅଛି, ସେଟା ମଧ୍ୟ ପେସ୍ ବୋଲରକୁ ମଧ୍ୟ ହେଲ୍ପ ମିଳିବ, ସ୍ପିନରକୁ ମଧ୍ୟ ହେଲ୍ପ ମିଳିବ ଏଟା।
ଯେଉଁ ଷ୍ଟାଡିୟମ ରହିଛି ଏଥର ସାର୍, ମଧ୍ୟ ଗ୍ୟାଲେରୀ ବି ଆମେ ଦେଖୁଛୁ ଚକାଚକ ହେଇଛି, ପିଚ୍ ମଧ୍ୟ ପୁରା ପ୍ରସ୍ତୁତ ଅଛି। କ'ଣ କହିବେ ସାର୍ ଟିମ୍ ଇଣ୍ଡିଆକୁ?
ଦେଖନ୍ତୁ, ବହୁତ ଭଲ ଭଲ ମ୍ୟାଚ୍ ଅଛି। ୱାର୍ଲଡର one of the best show ଆଜି ପରଦିନ ଦେଖିବାକୁ ମିଳିବ। ଏତେ ଲୋକ ସ୍ପେକ୍ଟେଟର, ଆରାଉଣ୍ଡ 45,000 ସ୍ପେକ୍ଟେଟର ଥିବେ, ପୁରା ଲାଇଭ୍ ଦେଖିବେ। ତା ସାଙ୍ଗରେ ଯଦି ୱାର୍ଲଡର ପ୍ରାୟ ସବୁ ମିଡ଼ିଆ କ୍ରିକେଟ ଯେଉଁ କଭର କରୁଛନ୍ତି, ସେ ମଧ୍ୟ ବାରବାଟୀ ଷ୍ଟାଡିୟମ ଓଡ଼ିଶାକୁ କଭର କରିବେ। ତେଣୁ ଏଇଟା ଗୋଟେ ପ୍ରେଷ୍ଟିଜିୟସ୍ ଇସ୍ୟୁ ଆମ ଓଡ଼ିଶା ପାଇଁ। ଆଉ ଆମେ ନିଶ୍ଚୟ ଚାହୁଁଛୁ କି ଏ ମ୍ୟାଚ୍ଟା ବହୁତ ଶାନ୍ତି ଶୃଙ୍ଖଳାରେ one of the best event ଏଟା ହଉ, ଅର୍ଗାନାଇଜ ହଉ। ଯଦି ଆମେ ଭଲ କରିବୁ, ତାହେଲେ ଆମକୁ ବାର ବାର ଆମକୁ ମ୍ୟାଚେସ୍, ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ଆମକୁ ହୋଷ୍ଟ କରିବାକୁ ମିଳିବ।
ସାର୍, ଗତକାଲି ଆମେ ଦେଖିଲୁ ପ୍ରଥମ ମ୍ୟାଚ୍ରେ ଇଣ୍ଡିଆର କାହାର ଆମେ ସେଞ୍ଚୁରୀ ଦେଖିବା ପାଇଁ ପାଇଲୁନି। ସେକେଣ୍ଡ ୱାନ୍ ଡେରେ ଆମେ ଗୋଟେ ସେଞ୍ଚୁରୀ ଦେଖିବା ପାଇଁ ପାଇବୁ, ଆଶା ରଖିପାରିବେ ଦର୍ଶକ?
ନିଶ୍ଚୟ, ଆମେ ନିଶ୍ଚୟ ଦେଖିବାକୁ ମିଳିବ। ଇନଫ୍ୟାକ୍ଟ ଆମେ ଆଶା କରୁଛୁ, ପ୍ରେ କରୁଛୁ, ଲର୍ଡ ଜଗନ୍ନାଥକୁ ଆମେ ପ୍ରେ କରୁଛୁ କି ଯଦି ରୋହିତ ଶର୍ମା ଯଦି ଗୋଟେ ସେଞ୍ଚୁରୀ ମାରନ୍ତା, ତାହେଲେ ବହୁତ ଲୋକଙ୍କ ସ୍ୱପ୍ନଟା ପୂରଣ ହେଇଯିବ। ତ ଆଶା ଏହା ଅଛି କି ରୋହିତ ଶର୍ମା ମଧ୍ୟ ସ୍କୋର କରନ୍ତୁ। ତାଙ୍କ ଏଇ ପାଇଁ ଏଇ ୱିକେଟଟା ଯେଉଁ ଅଛି, ତାକୁ ସୁଟ୍ ବହୁତ କରିବ ଏଟା। ତ ଆଶା କରୁଛି ଭଲ ୱିକେଟ, ଭଲ ରନ୍ସ କରିବେ। ଆଉ ବୋଲର ମଧ୍ୟ ପର୍ଟିକୁଲାରଲି ହର୍ଷିତ ରାଣାକୁ at the 150 kilometer per hour ସ୍ପିଡ୍ରେ ତାକୁ ମଧ୍ୟ ଆମେ ଦେଖିବାକୁ ମିଳିବ ଏଟା।
ଆଉ ଗୋଟେ କଥା ଦେଖିବା, ଗତକାଲି ମ୍ୟାଚ୍ରେ ଆମେ ବିରାଟ କୋହଲିକି ଦେଖିବା ପାଇଁ ପାଇଲୁନି। ବାରବାଟୀ ମ୍ୟାଚ୍ରେ ଆମେ ତ ଜାଣିନୁ, ହୁଏତ ଟିମ୍ 11 କେତେବେଳେ ଡିକ୍ଲେୟାର ହେବ, ଅଧଘଣ୍ଟା ପୂର୍ବରୁ ଡିକ୍ଲେୟାର ହୋଇଥାଏ। ଆଶା ରଖିପାରିବା ସାର୍ ବିରାଟ କୋହଲିଙ୍କୁ? ଯେହେତୁ ଦର୍ଶକମାନେ ଲମ୍ବା ଲାଇନ୍ରେ ଟିକେଟ୍ ନେଇଛନ୍ତି ସଂଘର୍ଷ କରିକି, ଇଚ୍ଛା ବିରାଟ କୋହଲି, ରୋହିତ ଶର୍ମାକୁ ଦେଖିବେ।
ସମସ୍ତଙ୍କ ଆଶା ଅଛି ବିରାଟ କୋହଲି, ରୋହିତ ଶର୍ମାକୁ ଏଠି ଦେଖିବା ପାଇଁ। ହେଇପାରେ କି ମେ ବି ତାଙ୍କର ଏଇଟା ଲାଷ୍ଟ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଆମେ କଟକ ଓଡ଼ିଶାରେ ମ୍ୟାଚ୍ ଦେଖିବାକୁ ମିଳିବ। ଲର୍ଡ ଜଗନ୍ନାଥଙ୍କର ମାଟିଭୂମିରେ ତାଙ୍କୁ ଦେଖିବାକୁ ମିଳିବ। ତ ସମସ୍ତଙ୍କ ଆଶା ଅଛି ଏବଂ ତାଙ୍କର ଆଶୀର୍ବାଦ ମଧ୍ୟ ଅଛି କି ଏତେ ବିରାଟ ପ୍ଲେୟାର ଅଛନ୍ତି, ୱାର୍ଲଡର ମୋଷ୍ଟ ପପୁଲାର ପ୍ଲେୟାର ଅଛନ୍ତି, ଦୁଇ ଜଣକୁ ଆମେ ଏଇ ଜାଗାରେ ତାଙ୍କୁ ଖେଳିବାକୁ ଦେଖିବୁ। ଇଭେନ୍ ଆମେ ଚେଷ୍ଟା କରିବୁ, ଆମେ ବହୁତ ଖୁସି ହେବୁ ଯଦି ସେ ଭଲ ପରଫର୍ମାନ୍ସ ବି ଯଦି କରିବେ।
ସାର୍, ଟିମ୍ ଇଣ୍ଡିଆକୁ କ'ଣ କହିବେ?
ଅଲ୍ the best ଆଉ ସିରିଜଟା ଜିତନ୍ତୁ। ଆମେ ଲାଷ୍ଟ କେତେଟା ଯେଉଁ ମ୍ୟାଚେସ୍ ଗୁଡ଼ା ହେଲା, ଯେଉଁ ବାହାରକୁ ଇଣ୍ଟରନ୍ୟାସନାଲ ମ୍ୟାଚେସ୍ରେ ଭଲ କରିନଥିଲୁ। ଅବିକା ଭାରତ ୱିକେଟ୍ରେ ଆମେ ଅଲରେଡ଼ି ସିରିଜ୍ ଟି-20 ଜିତିଲୁ, 4:1 ଜିତିଲୁ। ଅଲରେଡ଼ି ଆମେ ଏଇଟା ୱାନ୍ ଅପ୍ ଅଛୁ। ତେଣୁ ଆମେ ଆଶା କରୁଛୁ ଏଇଟା 2-1 ହେଇ 2-0 ହେଉ, ଇଭେନ୍ 3-0 ମଧ୍ୟ ହେଉ କି ଆମକୁ ଏଇଟା ନିହାତି ଦରକାର ବିଫୋର୍ ଚାମ୍ପିୟନ ଟ୍ରଫି। ଏଇ ମ୍ୟାଚ୍ଟା ବହୁତ ହେଲ୍ପ କରିବ ଆମକୁ ଚାମ୍ପିୟନ ଟ୍ରଫି ଯେଉଁ ଟିମ୍କୁ କନଫିଡେନ୍ସ ପାଇଁ, ଯେଉଁଟାକି ସେଇଟା ଗୋଟେ ଆଇସିସି ଟ୍ରଫି। ସେଇଟା ଯଦି ଆମେ ଜିତିବୁ, ତାହେଲେ ଆଇସିସି ଟ୍ରଫି ଆମେ ଜିତିବୁ। ସେଟା ଏଇ ମ୍ୟାଚ୍ଟା ବହୁତ ଇମ୍ପୋର୍ଟାନ୍ସ ଅଛି ଆମ ଭାରତ ଟିମ୍ ପାଇଁ।
ଏ ପବନ ଅଗ୍ରୱାଲ ସାର୍ଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ। ଯେହେତୁ ଆଉ ଗୋଟିଏ ଦିନ ପରେ ମ୍ୟାଚ୍ ରହିଛି ଚାମ୍ପିୟନ୍ସ ଟ୍ରଫି ପାଇଁ, ଏ ମ୍ୟାଚ୍ ବହୁତ ଗୁରୁତ୍ୱ ରଖୁଛି। କାରଣ ଯଦି ଦେଖିବା ତେବେ ଯେଉଁ ତିନିଟିକିଆ ସିରିଜ୍ ପରେ ଚାମ୍ପିୟନ୍ସ ଟ୍ରଫି ଅନୁଷ୍ଠିତ ହେବ। ଏହାକୁ ନେଇ ବାରବାଟୀରେ ମଧ୍ୟ ଯେଉଁ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ରହିଛି, ସେ ନେଇ ମଧ୍ୟ ଦର୍ଶକମାନଙ୍କ ସହିତ କ୍ରୀଡ଼ାବିତ୍ମାନେ ବେଶ ଆଶାବାଦୀ ଅଛନ୍ତି। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।